ହରି ଓମ୍। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ ସହିତ ଧୂପ ଆଳତୀର ଦର୍ଶନ ଲାଭ କରିବା ପରେ ଶରଧାବାଲିର ଗୁଣ୍ଡିଚା ମନ୍ଦିରର ନାକଚଣା ଦର୍ଶନ ବା ନାକଚଣା ଦ୍ୱାରର ଦର୍ଶନ କରୁଅଛନ୍ତି। ଏ ମହାବେଦୀ ମହୋତ୍ସବ ମହାପ୍ରଭୁଙ୍କର ମହାବେଦୀ ମହୋତ୍ସବ ସମୟରେ ଯେଉଁମାନେ ଆନନ୍ଦ ହୃଦୟ ନେଇ ଭକ୍ତି ଭାବରେ ଭଗବାନଙ୍କର ରଥଯାତ୍ରା ଦର୍ଶନ କରନ୍ତି, ସେମାନଙ୍କର ନିଃସନ୍ଦେହରେ ବୈକୁଣ୍ଠ ବାସ ହୁଏ। ହେ ଦ୍ୱିଜୋତ୍ତମ ଗଣ, ମୁଁ ତ୍ରିବାର ସତ୍ୟ କରି ପ୍ରତିଜ୍ଞା ପୂର୍ବକ କହୁଅଛି, ମହାବେଦୀ ମହୋତ୍ସବ ଏ ରଥ ବିହାର ଯେପରି ଶ୍ରେୟସ୍କର, ଏହା ଅପେକ୍ଷା ଅଧିକ ଶ୍ରେୟସ୍କର ବିଷ୍ଣୁ ମହୋତ୍ସବ ଅନ୍ୟ କୌଣସି ଶାସ୍ତ୍ରରେ ଦେଖାଯାଏ ନାହିଁ। ୟାର ମାହାତ୍ମ୍ୟ ମଧ୍ୟ ବର୍ଣ୍ଣନା ହୋଇଥିବାର ଜଣାଥାଏ ବା ଜଣାଯାଏ। ଦେବଗଣ ସ୍ୱର୍ଗରୁ ଏହି ଉତ୍ସବକୁ ଆଗମନ କରି ସ୍ୱର୍ଗବାସର ଅଧିକାରୀ ହୋଇଥାନ୍ତି ଏବଂ ତାହାଦ୍ୱାରା ହିଁ ପୁନରାୟ ସ୍ୱର୍ଗକୁ ଗମନ କରୁଥାନ୍ତି। ଏ ମହୋତ୍ସବର ନାମ ସଂକୀର୍ତ୍ତନ କଲେ ଶତ ଶତ ଜନ୍ମର ପାତକ ନଷ୍ଟ ହୋଇଥାଏ। ମହାବେଦୀକୁ ଗମନ କାଳରେ ରଥାରୂଢ଼ ପୁରୁଷୋତ୍ତମ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରି ମଣିଷ ଶତକୋଟି ଜନ୍ମାର୍ଜିତ ପାପରାଶିକୁ ବିନଷ୍ଟ କରିଥାଏ। ତେଣୁ ଆଜି ଭକ୍ତ ଆଗମନ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯେଉଁ ଦର୍ଶନର ଆଡ଼ପ ଦର୍ଶନ ବୋଲି କୁହାଯାଏ, ଆଡ଼ପ ଦର୍ଶନରେ ଆଡ଼ପ ଦର୍ଶନ ସହିତ ସନ୍ଧ୍ୟା ଦର୍ଶନର ମଧ୍ୟ ବିଶେଷ ମାହାତ୍ମ୍ୟ ରହିଥାଏ। ନୀଳାଦ୍ରୌ 10 ସହସ୍ର ବର୍ଷାଣି ଆଡ଼ପ ମଣ୍ଡପ ଦେବେ। ତେଣୁ ଗୋଟିଏ ଥର ଆଡ଼ପ ମଣ୍ଡପର ଦର୍ଶନର ଏତେ ମାହାତ୍ମ୍ୟ ରହିଥାଏ ଏବଂ ରଥତ୍ରୟର ଦର୍ଶନ ମଧ୍ୟ କରୁଛନ୍ତି। ଯେଉଁ ରଥତ୍ରୟକୁ ଦର୍ଶନ କରି ରଥର ଅଧୀଶ୍ୱରଙ୍କୁ ଦର୍ଶନ କରିବାକୁ ହେଇଥାଏ। ତାଳଧ୍ୱଜର ଅଧୀଶ୍ୱର ହେଉଛନ୍ତି ବଳଭଦ୍ର, ନନ୍ଦିଘୋଷର ଅଧୀଶ୍ୱର ହେଉଛନ୍ତି ପ୍ରଭୁ ପରମେଶ୍ୱର ଜଗନ୍ନାଥ, ଦର୍ପଦଳନ ରଥର ଅଧୀଶ୍ୱରୀ ହେଉଛନ୍ତି ଭଗବତୀ ଆଦ୍ୟାଶକ୍ତି ମା ସୁଭଦ୍ରା। ତେଣୁ ପ୍ରଭୁଙ୍କର ଆମେ ଦେଖୁଛେ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ମହାପ୍ରଭୁଙ୍କର ରଥତ୍ରୟ ଦଣ୍ଡାୟମାନ ପୂର୍ବକ ଭକ୍ତମାନେ ରଥକୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଛନ୍ତି। ତେଣୁ ଏହି ଦର୍ଶନକୁ ନେଇ ଅନେକ ବର୍ଣ୍ଣନା ମଧ୍ୟ ରହିଥାଏ, ଏହି ଦର୍ଶନକୁ ନେଇ ଅନେକ ବିଧାନ ମଧ୍ୟ ରହିଥାଏ, ଦର୍ଶନର ମାହାତ୍ମ୍ୟ ରହିଥାଏ, ଦର୍ଶନର ବିଧାନ ମଧ୍ୟ ରହିଥାଏ। ଆପଣ ଯେତେବେଳେ ଆଡ଼ପ ମଣ୍ଡପରେ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଛନ୍ତି, ଏ ଆଡ଼ପ ଦର୍ଶନର ଉଦ୍ଦେଶ୍ୟ ବା ଆଡ଼ପ ଦର୍ଶନରେ ପ୍ରଭୁଙ୍କୁ ଦର୍ଶନ କରିବା, ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁ ଅନେକ ନୀତି ପାଳନ କରନ୍ତି। ପ୍ରଭୁଙ୍କର ଗୋଟିଏ ରାସ ଅନୁଷ୍ଠିତ ହୁଏ, ଯେଉଁ ରାସକୁ ତ୍ରିଦିନାତ୍ମକ ରାସ, ସପ୍ତମୀ, ଅଷ୍ଟମୀ, ନବମୀ।
ରାସବିହାରୀଙ୍କର ରାସ କରିବା ପାଇଁ କେବଳ ଆସିଥାନ୍ତି। ତେଣୁ ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ରାସ, ରସିକ ଶେଖର ରାସ ରାସେଶ୍ୱର, ସେ ରସାନନ୍ଦ ପୁଣି ରସାଶ୍ୱର। ତେଣୁ ରାସପ୍ରିୟ ପ୍ରଭୁ ଜଗନ୍ନାଥ ଆଜି ତାଙ୍କର ରାସ ସମ୍ପନ୍ନ କରିବା ନିମନ୍ତେ ହିଁ ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମନ୍ଦିରକୁ ଆଗମନ କରିଥାନ୍ତି। କିଏ କହେ ଭକ୍ତଙ୍କ ପାଇଁ ଆଗମନ କରୁଛନ୍ତି, କିଏ ପୁଣି କହେ ମା ଗୁଣ୍ଡିଚାଙ୍କ ପାଇଁ ଆଗମନ କରୁଛନ୍ତି, ତ ପୁଣି କିଏ କହେ ଗୋପୀମାନଙ୍କ ପାଇଁ ଗୁପ୍ତ ବୃନ୍ଦାବନକୁ ଆଗମନ କରନ୍ତି। ତେଣୁ ରାସର ସ୍ଥାନ ପ୍ରଭୁ ଯେତେବେଳେ ରାସ କରିଥାନ୍ତି, କାରଣ ଆମେ ତାଙ୍କୁ କହୁଛେ ସେ ହେଉଛନ୍ତି ରାସବିହାରୀ। ପ୍ରଭୁଙ୍କୁ କୁହାଯାଏ ସେ ହେଉଛନ୍ତି କ'ଣ ନା ସେ ହେଉଛନ୍ତି ରାସବିହାରୀ। ବସନ୍ତ ଋତୁ ଆସିଲେ ବସନ୍ତ ରାସ କରିବେ। ତାଳଧ୍ୱଜ ରଥରେ ଆମେ ଦେଖୁଛେ କଳସ, ଓଲଟ ଶୁଆ ଏସବୁ ଦୃଶ୍ୟମାନ ହେଉଛନ୍ତି। ସ୍ୱତନ୍ତ୍ର ଭାବରେ ରଥର ଯେତେବେଳେ ବର୍ଣ୍ଣନା ରହିଥାଏ, ପ୍ରତି ରଥର ବର୍ଣ୍ଣନାକୁ ଯେତେବେଳେ ଆପଣ ଶୁକର ନାମ 6 ଗୋଟି ଶୁକ ଓଲଟ ଶୁଆ ଆମେ ଦେଖୁଛେ। ବଳଭଦ୍ରଙ୍କର କହୁଛେ ଶ୍ରଦ୍ଧା ଏବଂ ବିଶ୍ୱାସ ଓଲଟ ଶୁଆ, ଜୀବ ପରମ ଓଲଟ ଶୁଆ, ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣ ଓଲଟ ଶୁଆ। ତେଣୁ ପ୍ରଭୁ ରାସବିହାରୀଙ୍କର ଇଏ ରାସ ପ୍ରାବୃତ ରାସ। ଆମେ କହୁଛେ ସିଏ ବସନ୍ତ ରାସ କରନ୍ତି, ସେ ଶରତ ରାସ କରନ୍ତି, ସିଏ ପୁଣି ପ୍ରାବୃତ ରାସ ମଧ୍ୟ କରନ୍ତି। ଯେଉଁ ପ୍ରାବୃତ ରାସକୁ ଗୁପ୍ତ ବୃନ୍ଦାବନ ଏବଂ ଯେଉଁ ଗୁପ୍ତ ବୃନ୍ଦାବନ ବୋଲି ଆମେ କହୁଛେ କାହାକୁ ନା ଗୁଣ୍ଡିଚା ମନ୍ଦିରକୁ। ସେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ପ୍ରାବୃତ ରାସ ହୁଏ, ଯାହାକୁ ଆମେ କହୁ ମହାପ୍ରାବୃତ ରାସ। କାରଣ ପରମ ଆରାଧ୍ୟ ସେବ୍ୟ ସର୍ବସ୍ୱ ସଚିଦାନନ୍ଦ ସ୍ୱରୂପ ଦାରୁବ୍ରହ୍ମ ରୂପୀ ମହାପ୍ରଭୁ ଜଗନ୍ନାଥ ସେ ରସ ସ୍ୱରୂପ ସଦାନନ୍ଦ। ଜଗନ୍ନାଥ ସ୍ୱୟଂ ହିଁ ନିତ୍ୟ ଉତ୍ସବ ସ୍ୱରୂପ ଅଟନ୍ତି। ତେଣୁ ସିଏ ହେଉଛନ୍ତି ରସ ସ୍ୱରୂପ। ପରମ ପୁରୁଷ ହିଁ ସ୍ୱୟଂ ରସ ସ୍ୱରୂପ, ସେ ମଧ୍ୟ ଆନନ୍ଦ ସ୍ୱରୂପ। ଅତଏବ ମହାପ୍ରଭୁଙ୍କୁ ରସାନନ୍ଦ ରୂପେ ଅଭିହିତ କରାଯାଇଛି। ରୂପ ଗୁଣ ବିବର୍ଜିତ ଅରୂପାନନ୍ଦ ଜଗନ୍ନାଥ ଅସୁମାରୀ ରୂପର ପ୍ରତୀକ ସ୍ୱାମୀ ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ ମହାବିଷ୍ଣୁ। ତେଣୁ ସିଏ ରାସପ୍ରିୟ ପ୍ରଭୁ ରାସ କରିବା ପାଇଁ ଆସିଥାନ୍ତି। ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମକ ମହାପ୍ରଭୁଙ୍କର ରାସ ଚାଲିଥାଏ ଏବଂ ଯେଉଁ ରାସକୁ ନେଇ ବିଭିନ୍ନ ଶାସ୍ତ୍ର ଗ୍ରନ୍ଥମାନଙ୍କରେ ବର୍ଣ୍ଣନା କରାଯାଇଛନ୍ତି ଏ ରାସର ମାହାତ୍ମ୍ୟ କ'ଣ, କାହିଁକି ମହାପ୍ରଭୁ ରସିକ ଶେଖର ରାସେ ରାସେଶ୍ୱର ମହାପ୍ରଭୁ ତାଙ୍କର ରାସବିହାରୀ ନାମକୁ ସାର୍ଥକତା କରନ୍ତି। ସେ ରାସ କାହା ସହିତ କରନ୍ତି ନା ଗୋପୀମାନଙ୍କ ସହିତ, ଗୋପାଙ୍ଗନାମାନଙ୍କ ସହିତ। ରାସବିହାରୀଙ୍କର ରାସ ଚାଲିବ। ମଦନମୋହନ କାହିଁ ଆଗମନ କରିଛନ୍ତି ନା ମଦନମୋହନଙ୍କର ଆଗମନ ହେଇଥାଏ। ମଦନମୋହନଙ୍କର ଆଗମନ କେବଳ ହେଇଥାଏ ସେହି ରାସ ମଣ୍ଡପକୁ ବିଜେ କରିଥାନ୍ତି। ଗୁଣ୍ଡିଚା ମନ୍ଦିରରେ ରାସ ମଣ୍ଡପ, ଗୁଣ୍ଡିଚା ମନ୍ଦିରରେ ଆମେ କହୁଛେ ଆଡ଼ପ ମଣ୍ଡପ, ଆଡ଼ପ ମଣ୍ଡପ ରହିଛି, ରାସ ମଣ୍ଡପ ପୁଣି ରହିଛି ସ୍ୱତନ୍ତ୍ର ଭାବରେ ବେଦୀଟି। କାରଣ ଯେଉଁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ବିଭିନ୍ନ ଶାସ୍ତ୍ର ଅନୁଯାୟୀ ନବମୀ ଦିନ ମହାଦେବୀ ବା ମହାବେଦୀ ଆଡ଼ପ ମଣ୍ଡପରେ ବିଗ୍ରହମାନଙ୍କର ସନ୍ଧ୍ୟା ଦର୍ଶନ ପୁଣ୍ୟ ପ୍ରଦାୟକ ବୋଲି କୁହାଯାଏ। ଯେମିତି ରଥଯାତ୍ରାକୁ ଦର୍ଶନ କଲେ ପୁଣ୍ୟ ପ୍ରଦାୟକ, ମଙ୍ଗଳଦାୟକ, ବାହୁଡ଼ା ଯାତ୍ରାକୁ ଦର୍ଶନ କଲେ ଯେମିତି ପୁଣ୍ୟଦାୟକ, ମଙ୍ଗଳ ପ୍ରଦାୟକ, ରଥକୁ ଦର୍ଶନ କଲେ ଯାଇ ଯେଉଁଭଳି ଭାବରେ ପୁଣ୍ୟଦାୟକ, ମଙ୍ଗଳଦାୟକ, ସେଭଳି ମହାପ୍ରଭୁଙ୍କର ନବମୀ ଦିନ ମହାବେଦୀ ବା ଆଡ଼ପ ମଣ୍ଡପରେ ବିଗ୍ରହମାନଙ୍କର ସନ୍ଧ୍ୟା ଦର୍ଶନ ଅତ୍ୟନ୍ତ ପୁଣ୍ୟପ୍ରଦାୟକ। ବିଗ୍ରହମାନଙ୍କର ଆଡ଼ପ ମଣ୍ଡପରେ ଅବସ୍ଥାନ ସମୟରେ ଭକ୍ତ ସେଠାରେ ସମବେତ ହେବା ପୂର୍ବକ ବ୍ରତ ପାଳନ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ, ତ୍ରିକାଳ ଦର୍ଶନର ପ୍ରଶସ୍ତି ଥିଲେ ମଧ୍ୟ ସନ୍ଧ୍ୟା ଦର୍ଶନ, ରାତ୍ରିକାଳୀନ ଦର୍ଶନରେ ମହାପୁଣ୍ୟ ହୋଇଥାଏ ବୋଲି ପୁରାଣ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା ରହିଛି। ତେଣୁ କୁହାଯାଏ, ଦିବାତ ଦର୍ଶନମ ପୁଣ୍ୟମ ରାତ୍ରୌ ଦଶଗୁଣମ ଭବତି। ଦିବାତ ଦର୍ଶନମ ପୁଣ୍ୟମ ରାତ୍ରୌ ଦଶଗୁଣମ ଭବେତ ସପ୍ତାହମ ଯୋ ନର ନାରୀ ନ ସା ପ୍ରାକୃତ ମାନୁଷ। ତେଣୁ ଅନ୍ତ୍ରସ୍ଥଳେ ଅତ୍ରସ୍ଥଳେ ନନ୍ତକାଳେ ଯେ ପଶ୍ୟନ୍ତି ସୁପୂଜିତାନ୍ ବୈକୁଣ୍ଠ ଭବନେ ନିତ୍ୟମ ତେ ବସନ୍ତି ନ ସଂଶୟ। ତେଣୁ ବିଭିନ୍ନ ଶାସ୍ତ୍ରମାନଙ୍କର ଯେଉଁ ବର୍ଣ୍ଣନା ଅନୁସାରେ ଗୋଟିଏ ବ୍ରତ ମଧ୍ୟ ଭକ୍ତମାନେ ପାଳନ କରନ୍ତି, ଏ ନବଦିନ ବ୍ରତ ବୋଲି କୁହାଯାଏ। ସେ ନବଦିନ ବ୍ରତ ଯେତିକି ପୁଣ୍ୟଦାୟକ, ଆଜିର ସନ୍ଧ୍ୟା ଦର୍ଶନର ବା ସନ୍ଧ୍ୟା ଦର୍ଶନର ଅତ୍ୟନ୍ତ ପୁଣ୍ୟଦାୟକ ହୋଇଥାଏ। 10 ବର୍ଷ ପର୍ଯ୍ୟନ୍ତ ତ୍ରିକାଳ ପୂଜା କାଳରେ ଭକ୍ତ ସାବଧାନ ଭାବେ ବିଗ୍ରହମାନଙ୍କର ଦର୍ଶନରେ ଯେଉଁ ଫଳ ପାଏ, ସେଇ ଫଳ ମହାବେଦୀ ଆଡ଼ପ ମଣ୍ଡପରେ ଗୋଟିଏ ଦିନର ଦର୍ଶନରେ ମିଳେ। ବିଶେଷତଃ ଗୋଟିଏ ଦିନର ରାତ୍ରିକାଳୀନ ଦର୍ଶନରେ ଭକ୍ତ ଏଇ ଫଳ 10 ଗୁଣ ପରିବର୍ଦ୍ଧିତ ହୋଇଥାଏ। ନୀଳାଦ୍ରୌ ଶତବର୍ଷାଣି ଆଡ଼ପ ମଣ୍ଡପେ ଦିନେ, ନୀଳାଦ୍ରୌ ଶତବର୍ଷାଣି ଆଡ଼ପ ମଣ୍ଡପ ଦିନେ। ସେଭଳି ଜନସାଧାରଣର ବହୁଳ ପ୍ରଚାରିତ ନୀଳାଦ୍ରୌ ଶତବର୍ଷାଣି ଆଡ଼ପ ମଣ୍ଡପ ଦିନେ, ଏହି ଭାବକୁ ସ୍ମରଣ କରି ସନ୍ଧ୍ୟା ଦର୍ଶନ ଦିନ ଭକ୍ତମାନଙ୍କର ଗୁଣ୍ଡିଚା ମନ୍ଦିରରେ ବିଗ୍ରହମାନଙ୍କୁ ଦର୍ଶନ, ଦୀପ ପ୍ରଜ୍ୱଳନ, ବ୍ରାହ୍ମଣମାନଙ୍କୁ ମହାପ୍ରସାଦ ସେବନରେ ଆପ୍ୟାୟିତ କରିବାର ଦେଖାଯାଏ। ନବମୀ ସନ୍ଧ୍ୟା ଠାକୁରମାନଙ୍କର ବିଶେଷ ନୀତି ମଧ୍ୟ ରହିଥାଏ। ତେଣୁ ଏ ନୀତି ହେଉଛି ପ୍ରଭୁଙ୍କର, କାରଣ ଆମେ ଯେଉଁ କହିଲେ ପ୍ରଭୁଙ୍କର ରାସ, ବିହାରୀଙ୍କର ରାସ କରନ୍ତି, କାରଣ ରାସ ରସିକ ଶେଖର, ତାଙ୍କର ରାସପ୍ରିୟ ପ୍ରଭୁ ଜଗନ୍ନାଥ। ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ରାସ, ଏ ରାସ ପାଇଁ ଆମେ କହୁଛେ, ଯେତେବେଳେ ଦେଖିବେ ବସନ୍ତ ଋତୁ ଆସେ, ପ୍ରଭୁଙ୍କର ବସନ୍ତ ରାସ ମଧ୍ୟ କରିଥାନ୍ତି ଏବଂ ଯେତେବେଳେ ଶରତ ରାସର ମନ ପ୍ରଭୁଙ୍କର ହୋଇଥାଏ, ଶରତ ରାସ ମଧ୍ୟ କରିଥାନ୍ତି। ତେଣୁ ଇଏ ହେଉଛି ପ୍ରଭୁଙ୍କର ପ୍ରାବୁତ୍ୟ ରାସ ବୋଲି କୁହାଯାଏ। ଜଗନ୍ନାଥଙ୍କର ରଥ, ସୁଭଦ୍ରାଙ୍କର ରଥ, ରଥଦ୍ୱୟର ଦର୍ଶନ କଲେ ଚିନ୍ତା କରୁଥିବା ଆଉ ଏକ ରଥ, ବଳଭଦ୍ରଙ୍କର ରଥ କେଉଁ ସ୍ଥାନରେ ଅଛି। ପ୍ରତ୍ୟେକ ରଥ ନିର୍ଦ୍ଦିଷ୍ଟ ସ୍ଥାନରେ ରଥତ୍ରୟ ରହିଥାନ୍ତି। ଯେତେବେଳେ ନାକଚଣା ଦ୍ୱାରରେ ଦର୍ଶନ କରିବେ, ନାକଚଣା ଦ୍ୱାରରେ ରଥତ୍ରୟକୁ ଦର୍ଶନ କରିବେ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯେତେବେଳେ ରୁହନ୍ତି, ସେତେବେଳେ ବି ରଥତ୍ରୟକୁ ସମାନ ଭାବରେ ଦର୍ଶନ କରିବେ। ତେଣୁ ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ରାସ, ରାସ ବିହାରୀଙ୍କର, ରସିକ ଶେଖରଙ୍କର ରାସ, ରାସେଶ୍ୱରଙ୍କର ଆଜି ଆମେ କହୁଛେ ସେ ରାସ କାହିଁକି କରନ୍ତି? ରାସ ବିହାରୀ ଯେତେବେଳେ ଦ୍ୱାପର ଯୁଗକୁ ଆପଣ ଯିବେ, ଦ୍ୱାପର ଯୁଗରେ ତାଙ୍କର କେବଳ ସେ ରାସ କରିବା ପାଇଁ ହିଁ ଆମେ ଭଗବାନ କୃଷ୍ଣଙ୍କର ଲୀଳାକୁ ଦେଖିଛେ, କିଭଳି ଭାବରେ ତାଙ୍କର ରାସ ସେ କରିଥାନ୍ତି। ତେଣୁ ଯେଉଁ ରାସ କଥା କହୁଛେ, ଏ ରାସକୁ ନେଇ, ରାସର ତତ୍ତ୍ୱକୁ ନେଇ, ରାସର ରସକୁ ନେଇ ବିଭିନ୍ନ ଗ୍ରନ୍ଥମାନଙ୍କରେ ସୁନ୍ଦର ଭାବରେ ରାସେଶ୍ୱରଙ୍କର ବର୍ଣ୍ଣନା ଆମେ ଦେଖିଥାଉ।
ଇଏ ରସର ଈଶ୍ୱର, ଇଏ ରାସର ଈଶ୍ୱର, ରାସ ରାସେଶ୍ୱର। ତେଣୁ ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁ ଯେତେବେଳେ ଆଗମନ କରିଛନ୍ତି, ଆଡ଼ପ ମଣ୍ଡପରେ ପ୍ରଭୁ ବିରାଜମାନ କରିଛନ୍ତି, ସମସ୍ତଙ୍କର କଥା ବୁଝୁଛନ୍ତି, ଭକ୍ତମାନଙ୍କର କଥା ବୁଝୁଛନ୍ତି, ଗୁଣ୍ଡିଚା ମାଙ୍କର କଥା ବୁଝୁଛନ୍ତି, ଗୋପୀମାନଙ୍କର କଥା ବୁଝୁଛନ୍ତି। କାରଣ ମନେ ପଡ଼ିଛି ପ୍ରଭୁଙ୍କର ଦ୍ୱାପର ଯୁଗର କଥା, ଶ୍ରୀ ଯମୁନା କୂଳର ଗୋପୀମାନଙ୍କର କଥା ଯେତେବେଳେ ମନରେ ଆସିଥାଏ, ସମସ୍ତଙ୍କର କଥାକୁ, ସମସ୍ତଙ୍କର ଭାବନାକୁ ମହାପ୍ରଭୁ ବୁଝିଯାଆନ୍ତି। ତେଣୁ ଆଜି ଯେତେବେଳେ ପ୍ରଭୁଙ୍କର ଯାତ୍ରା ଆଡ଼ପ ମଣ୍ଡପକୁ ହେଇଛନ୍ତି, ଏ ଆଡ଼ପ ମଣ୍ଡପରେ ଆମେ କହୁଛେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆଦେଶ ଦେଇଛନ୍ତି ଯେ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ଆମକୁ ରଥାରୂଢ଼ ପୂର୍ବକ ମହୋତ୍ସବ କରେଇ ଯେଉଁ ସ୍ଥାନରେ ମୁଁ ପୂର୍ବେ ଆବିର୍ଭୂତ ହୋଇଥିଲି, ଅର୍ଥାତ୍ ମୋର ଜନ୍ମସ୍ଥାନ, ଯେଉଁ ସ୍ଥାନରେ ତୁମର ସହସ୍ର ଅଶ୍ୱମେଧ ଯଜ୍ଞର ମହାବେଦୀ ଗୁଣ୍ଡିଚା ମଣ୍ଡପକୁ ଆମମାନଙ୍କୁ ନେଇକି ଯିବ। କାହିଁକି ନା ପୃଥିବୀରେ ସେ ସ୍ଥାନ ଅପେକ୍ଷା ପବିତ୍ର ସ୍ଥାନ ଆଉ ନାହିଁ। ନିଜେ ଭଗବାନ ସ୍ୱୀକାର କରିଛନ୍ତି, ଭଗବାନ ନିଜେ ସ୍ୱୀକାର କରିଛନ୍ତି। ଅର୍ଥାତ୍ ତୁମେ ପୂର୍ବରେ ମୋ ପ୍ରୀତି ନିମିତ୍ତ ସେଠାରେ ଯଥା ବିଧାନ ଅନୁଯାୟୀ 500 ବର୍ଷ ପର୍ଯ୍ୟନ୍ତ ଆହୁତି ପ୍ରଦାନ କରିଅଛ। ସେ ସ୍ଥାନ ଅପେକ୍ଷା ମୋର ପ୍ରୀତିକର ସ୍ଥାନ ପୃଥିବୀରେ ଆଉ ନାହିଁ, ଅନ୍ୟତ୍ର ନାହିଁ। ନାକଚଣା ଦ୍ୱାରକୁ ଦେଖୁଛନ୍ତି ଆପଣମାନେ। ପ୍ରଭୁ ଶ୍ରୀକ୍ଷେତ୍ରକୁ ଭଲ ପାଆନ୍ତି, କଦାପି ଶ୍ରୀକ୍ଷେତ୍ର ଛାଡ଼ିକି ଯିବେ ନାହିଁ ବୋଲି ପ୍ରଭୁ ତାଙ୍କର ଚତୁର୍ବାର ସତ୍ୟ କରିଛନ୍ତି, ତ୍ରିବାର ସତ୍ୟ କରିଛନ୍ତି। ସେଭଳି ପ୍ରଭୁଙ୍କର ଏ ଯେଉଁ ସ୍ଥାନ ଆଡ଼ପ ମଣ୍ଡପରେ ଆଜି ଯେଉଁ ଦର୍ଶନକୁ ଭକ୍ତମାନଙ୍କର ସୁଅ ଛୁଟିଛି, ଭକ୍ତମାନେ ପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି। ଏ ଦର୍ଶନକୁ ନେଇ, ଏ ଦର୍ଶନ ରହସ୍ୟକୁ ନେଇ, ଏ ଦର୍ଶନ ମାହାତ୍ମ୍ୟକୁ ନେଇ, ଏ ଦର୍ଶନ ପବିତ୍ରତାକୁ ନେଇ ଆମେ ଯେତେବେଳେ ଚିନ୍ତା କରୁ, ମହାପ୍ରଭୁ ନିଜେ ସ୍ୱୟଂ ପ୍ରକାଶ କରିଛନ୍ତି ଏ ସ୍ଥାନ ଭଳି ଅନ୍ୟତ୍ର ସ୍ଥାନ କୋଉଠି ନାହିଁ। ଏବଂ ଭଗବାନଙ୍କର ପ୍ରୀତିପଦ ସ୍ଥାନ ହେଉଛି ଗୁଣ୍ଡିଚା ମନ୍ଦିର ବା ଜନ୍ମବେଦୀ। ସେ ନିଜେ ସ୍ୱୀକାର କଲେ, ମୋର ପ୍ରୀତିକର ସ୍ଥାନ ପୃଥିବୀରେ ଅନ୍ୟତ୍ର ନାହିଁ ଏ ଯେଉଁ ସ୍ଥାନ। ତୁମର ପ୍ରତିଷ୍ଠିତ ଏଇ ପ୍ରସାଦ ଓ ବ୍ରହ୍ମାଙ୍କର ଅନୁରୋଧ ହେତୁ ବର୍ତ୍ତମାନ ଏଇ ନୀଳଗିରି ଯେପରି ମୋର ପରମ ପ୍ରୀତିକର ସ୍ଥାନ, ସେପରି ତୁମର ଅଶ୍ୱମେଧ ଯଜ୍ଞ ମହାବେଦୀ ନୃସିଂହ କ୍ଷେତ୍ର ମଧ୍ୟ ଅନୁରୂପ ଜାଣିବ। ଏକଥା ଭଗବାନ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହୁଛନ୍ତି। ଯେତିକି ମୋର ନୀଳଗିରି ପ୍ରୀତିପଦ ହେଇଥାଏ ବା ପ୍ରୀତିକର ହେଇଥାଏ, ସେତିକି ତମ ଦ୍ୱାରା ଯେଉଁ ଅଶ୍ୱମେଧ ଯଜ୍ଞ ମହାବେଦୀ ନୃସିଂହ କ୍ଷେତ୍ର ମଧ୍ୟ ମୋ ପାଇଁ ଅନୁରୂପ ଜାଣିବ ହେ ରାଜନ। ଏ ସ୍ଥାନଟି ମୋର ଜନ୍ମସ୍ଥାନ ବୋଲି ଅଖଣ୍ଡ ପ୍ରୀତିଜନକ। ମୁଁ ଏହି ସ୍ଥାନରେ ବହୁ କାଳବ୍ୟାପୀ ଅବସ୍ଥାନ କରିଅଛି। ଏହି କାରଣରୁ ସେଠାରେ ମୋର ଅତୁଳନୀୟ ପ୍ରୀତି ରହିଛି। ଏକଥା ଭଗବାନ ଏ ସ୍ଥାନକୁ ନେଇ, ଆଡ଼ପ ମଣ୍ଡପକୁ ନେଇ ତାଙ୍କର ସ୍ୱୟଂ ପ୍ରକାଶ କରିଛନ୍ତି। ତେଣୁ କେତେ ଯେ ପବିତ୍ର ଏ ସ୍ଥାନ, କେତେ ଯେ ଇଏ ପବିତ୍ର ଇଏ ସ୍ଥାନ। କାରଣ ଏଇ ଗୁଣ୍ଡିଚା ଘର ବା ଗୁଣ୍ଡିଚା ମନ୍ଦିରକୁ ନେଇ ଅନେକ ପ୍ରାବନ୍ଧିକ, ଅନେକ ଗାଳ୍ପିକ, ଅନେକ କବି, ଅନେକ ଗବେଷକ, ଅନେକ ପଣ୍ଡିତ ତାଙ୍କର ମତାମତ ଦେଇଛନ୍ତି ବା ମତ ପ୍ରକାଶ କରିଛନ୍ତି। ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବାରୁ ସ୍ୱପ୍ନରେ ଆଦେଶ ହେଲା, ତୁମ୍ଭେ ଯାଇ କାଲି ସମୁଦ୍ର କୂଳରେ ଯେଉଁଠାରେ ଏବେ ଚକ୍ରତୀର୍ଥ ରହିଅଛି ଠିଆ ହୋଇ ଦେଖିବ ଯେ ଗୋଟିଏ ବଡ଼ କାଠ ଭାସି ଆସୁଛି, ସେ କାଠ ଦେହରୁ ମୋର ମୂର୍ତ୍ତି ତିଆରି କରି ପୂଜା କରିବ। ରାଜା ସେହିପରି କଲେ ଏବଂ ବିଷ୍ଣୁଙ୍କର ମୂର୍ତ୍ତି ତିଆରି କରିବାକୁ ବଢ଼େଇମାନଙ୍କୁ ଡାକିଲେ। ପ୍ରତ୍ୟେକ ବଢ଼େଇ କହିଲେ, ଆମେ ତ ବିଷ୍ଣୁଙ୍କୁ ଦେଖିନାହୁଁ, ତେବେ ତାଙ୍କ ମୂର୍ତ୍ତି ତିଆରି କରିବୁ କିପରି? ଚାରିଆଡ଼େ ଭାଳେଣି ପଡ଼ିଗଲା। ହଠାତ୍ ଜଣେ ବଢ଼େଇ ଆସି କହିଲା, ମୁଁ ବିଷ୍ଣୁଙ୍କୁ ଦେଖିଛି। କାରଣ ବିଷ୍ଣୁ ମୂର୍ତ୍ତି ତିଆରି ହେବ, ସମସ୍ତ ବଢ଼େଇ କହିଲେ, ମହାରଣା କହିଲେ, ବିଷ୍ଣୁଙ୍କୁ ଆମେ ତ ଦେଖିନୁ, ତିଆରି କରିବୁ କ'ଣ? ଆଉ ଜଣେ ଆସି କହିଲେ, ମୁଁ ବିଷ୍ଣୁଙ୍କୁ ଦେଖିଛି, ତାଙ୍କ ମୂର୍ତ୍ତି ତିଆରି କରିଦେବି। ଗୋଟିଏ ଘରେ କବାଟ ଦେଇ ମୂର୍ତ୍ତି ତିଆରି କରିବି, କିନ୍ତୁ 21 ଦିନ ପର୍ଯ୍ୟନ୍ତ ସେ ଘରର ଝରକା କବାଟ କେହି ଖୋଲିବେ ନାହିଁ। ତାହା ହିଁ କରାଗଲା, କାମ ଚାଲିଲା। ରାଜାଙ୍କ ରାଣୀ ଥିଲେ ବଡ଼ ଦୟାବତୀ। ସେ କହିଲେ, କାଳେ ରୁନ୍ଧି ହୋଇ ବଢ଼େଇ ଜଣକ ଘର ଭିତରେ ମରିଯିବ, ତେଣୁ କଣ୍ଟ ନିର୍ଦ୍ଦିଷ୍ଟ ସମୟ ପୂରିବା ଆଗରୁ କବାଟ ଖୋଲି ଦିଆଯାଉ। ତାହିଁ ହେଲା। ଘର ଭିତରକୁ ସମସ୍ତେ ଗଲା ବେଳକୁ ଦେଖିଲେ ବଢ଼େଇ କୁଆଡ଼େ ଉଭେଇ ଯାଇଛି, ତିନୋଟି ମୂର୍ତ୍ତି ଅପୂର୍ଣ୍ଣ ଅବସ୍ଥାରେ ରହିଛନ୍ତି। ଏ କଥା ମଧ୍ୟ ଆମେ ପୁରାଣରୁ ଜାଣୁଛେ। ଉପାୟ ନ ଦେଖି ରାଜା ଗୋଟିଏ ବେଦୀ ଛୋଟ ମନ୍ଦିରଟିଏ ନିର୍ମାଣ କରି ଅପୂର୍ଣ୍ଣ ତିନୋଟି ମୂର୍ତ୍ତିଙ୍କୁ ପୂଜା କଲେ। ଏବେ ଯେଉଁଠାରେ ଗୁଣ୍ଡିଚା ଘର ଠିଆ ହୋଇଛି ଆମେ ଦେଖୁଛେ, ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ସେଠାରେ ବେଦୀ ନିର୍ମାଣ କରି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏଇ ତିନି ଦେବତାଙ୍କୁ ପୂଜା କରିଥିଲେ। ଅନ୍ୟ ଭାବରେ କହିଲେ ଏଇ ତିନି ମୂର୍ତ୍ତି ସେଠାରେ ସର୍ବପ୍ରଥମେ ଦେବତା ରୂପେ ପୂଜା ପାଇଥିଲେ। ସେଥିପାଇଁ ଗୁଣ୍ଡିଚା ଘରକୁ ଜଗନ୍ନାଥଙ୍କର ଜନ୍ମସ୍ଥାନ କୁହାଯାଏ। ପ୍ରତିବର୍ଷ ରଥଯାତ୍ରା ବେଳେ କେବଳ 9 ଦିନ ପାଇଁ ଯିବା ଆସିବା 2 ଦିନକୁ ମିଶାଇ ଜଗନ୍ନାଥ ନିଜର ଜନ୍ମସ୍ଥାନକୁ ଯାଆନ୍ତି। ତେଣୁ ଅନେକ ମାହାତ୍ମ୍ୟ ରହିଥାଏ, ସମସ୍ତ ନୀତି ହୁଏ। ପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରୁ ତାଙ୍କର ଯାତ୍ରା କରିକି ଆସନ୍ତି, ଗୁଣ୍ଡିଚା ମନ୍ଦିର ନିକଟରେ ରହିଗଲା ପରେ ପ୍ରଥମେ ତାଙ୍କର ଆଡ଼ପ ମଣ୍ଡପକୁ ବିଜୟର ପର୍ବ ହୋଇଥାଏ, ଯାହାକୁ ଆମେ କହୁଛୁ ଆଡ଼ପ ବିଜୟ ବୋଲି। ଆଡ଼ପ ବିଜୟ ପରେ ଦୈତାପତି ସେବକଙ୍କ ଦ୍ୱାରା ଯେତେବେଳେ ପହଣ୍ଡି ହୋଇ ପୁଣି ଗୋଟିଏ ପହଣ୍ଡିରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିରାଜମାନ କରି ଯାଇଛନ୍ତି, ଆଡ଼ପ ମଣ୍ଡପର ନୀତି ଆରମ୍ଭ ହୁଏ। ମନ୍ଦିରର ଶ୍ରୀମନ୍ଦିରର ନୀତି, ଅଣସର ଘରର ନୀତି, ଅଣସର ପିଣ୍ଡିର ନୀତି, ରଥ ଉପରର ନୀତି, ଆଡ଼ପ ମଣ୍ଡପର ନୀତି, ଇଏ ସ୍ୱତନ୍ତ୍ର ସବୁ ରହିଥାଏ। ତେଣୁ ଆଡ଼ପ ମଣ୍ଡପରେ ଯେତେବେଳେ ମହାପ୍ରଭୁ ତାଙ୍କର ଗୋଟି ପହଣ୍ଡିରେ ଯାଇ ବିଜେ କରି ଯାଆନ୍ତି, ତା ପରଦିନ ମହାପ୍ରଭୁଙ୍କର ଅଧର ପୋଛା ନୀତି ହେଇଥାଏ ଏବଂ ବନକ ଲାଗି ନୀତି ହେଇଥାଏ। କାରଣ ଲକ୍ଷ୍ମୀ ସାଆନ୍ତାଣୀ ମା ପ୍ରଭୁଙ୍କୁ ଦର୍ଶନ କରିବାକୁ ହେରା ପଞ୍ଚମୀ ଦିବସରେ ଯାଆନ୍ତି। ଇଏ ବି ମଧ୍ୟ ରଥଯାତ୍ରାର ଗୋଟିଏ ପର୍ବ, ଗୋଟିଏ ନୀତି। ଏମିତି ଅନେକ ନୀତି ରଥଯାତ୍ରାକୁ ନେଇ ଅନେକ ନୀତି ରହିଥାଏ, ଅନେକ ପରମ୍ପରା ରହିଥାଏ। ତେଣୁ ଆଡ଼ପ ମଣ୍ଡପରେ ଯେତେବେଳେ ପ୍ରଭୁ ପହଞ୍ଚନ୍ତି, ପ୍ରଭୁଙ୍କର ଅଧର ପୋଛା ବନକ ଲାଗି ବଢ଼ିବା ପରେ ମାଙ୍କର ଦର୍ଶନ ସରିଗଲା ପରେ ଆରମ୍ଭ ହୋଇଯାଏ ଦକ୍ଷିଣୀ ମୋଡ଼ ବା ରଥକୁ ନାକଚଣା ଦ୍ୱାର ନିକଟକୁ ଆଣନ୍ତି। ଆଜି ଯାହା ଆପଣ ଦେଖୁଛନ୍ତି ରଥତ୍ରୟ ନାକଚଣା ଦ୍ୱାର ସମ୍ମୁଖ ଭାଗରେ ରହିଛନ୍ତି ଏବଂ ତାପରେ ପ୍ରଭୁଙ୍କର ଆରମ୍ଭ ହୁଏ ସନ୍ଧ୍ୟା ଦର୍ଶନ। ତା ଭିତରେ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ପ୍ରାବୃତ ରାସ। ଏ ପ୍ରାବୃତ ରାସ ମଦନମୋହନକୁ ସୁସଜ୍ଜିତ ବେଶ କରାଯାଏ। ଚଳନ୍ତି ପ୍ରତିମା ବା ପ୍ରତିନିଧି ମହାପ୍ରଭୁଙ୍କର ଯେଉଁ ମଦନମୋହନ ଆସିଛନ୍ତି, ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ମଦନମୋହନ ବିରାଜମାନ କରନ୍ତି, ବଳଭଦ୍ରଙ୍କର ରଥରେ ରାମ ଏବଂ କୃଷ୍ଣ ବିରାଜମାନ କରନ୍ତି। ସେ ଆସିଥିବା ମଦନମୋହନ ପ୍ରଭୁଙ୍କ ସହିତ ସେ ବେଶ ହୋଇକି 3 ଦିନ ରାସମଣ୍ଡପକୁ ଯାଇ ରାସନୀତି ସମ୍ପନ୍ନ ହେଇଥାଏ। ତେଣୁ କୁହାଯାଏ ମହାପ୍ରଭୁ ଗୁଣ୍ଡିଚା ଘରେ ରାସ କରିବାକୁ ମଧ୍ୟ ଆଗମନ କରିଥାନ୍ତି। ଯେଉଁ ରାସ ହେଉଛି ମହାପ୍ରଭୁଙ୍କର ମହାପ୍ରାବୃତ ରାସ ବୋଲି କୁହାଯାଏ। ବର୍ଷା ଦିନିଆ ରାସ, କାରଣ ଇଏ ବର୍ଷା ଦିନର ପର୍ବ। ମହାପ୍ରଭୁ ଅସୁସ୍ଥ ହେଲେ, ଅସୁସ୍ଥ ହେଲା ପରେ ସୁସ୍ଥ ହେଲେ, ସୁସ୍ଥ ହେଲା ପରେ ବୁଲିବାକୁ ଇଚ୍ଛା ହେଲା, ବୁଲିବାକୁ ବାହାରି ପଡ଼ିଲେ। ବୁଲିବାକୁ ବାହାରି ପଡ଼ିଲା ପରେ ପୁଣି ଆସି ଗୁପ୍ତ ବୃନ୍ଦାବନ ବା ଆଡ଼ପ ମଣ୍ଡ ଜନ୍ମସ୍ଥାନରେ ରହିବା ପରେ ପୁଣି ଦ୍ୱାପର ଲୀଳାକୁ ପ୍ରଭୁଙ୍କର ମନେ ପଡ଼ିଯାଇଛି। ଭଗବାନ କୃଷ୍ଣଙ୍କର ଅବତାର, ପ୍ରଭୁ ସବୁ ଅବତାର ଗ୍ରହଣ କରନ୍ତି ନାଇଁ। ତେଣୁ ଯେଉଁ ଅବତାରୀ ପୁରୁଷ ମହାପ୍ରଭୁ ଜଗନ୍ନାଥ ସମସ୍ତ ଅବତାରକୁ ଲୀଳା ସମ୍ପନ୍ନ କରି ଶେଷରେ କଳି ଯୁଗରେ କହିଲେ ମୁଁ ଅବତାରୀ ହେବି। କିନ୍ତୁ ଦ୍ୱାପରର ଲୀଳା କରୁଛନ୍ତି, ତ୍ରେତୟାର ଲୀଳା କରୁଛନ୍ତି, ସତ୍ୟର ଲୀଳା କରୁଛନ୍ତି। ସେଇଥିପାଇଁ କୁହାଯାଏ ଇଏ ହେଉଛନ୍ତି ଲୀଳାମୟ ପୁରୁଷ। ନାକଚଣା ଦ୍ୱାର ଦର୍ଶନ କରୁଛନ୍ତି। ଯେଉଁ ଗୁଣ୍ଡିଚା ମନ୍ଦିରର ମାହାତ୍ମ୍ୟ ସମ୍ପର୍କରେ ଆମେ କହୁଛେ, ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରିବା ପାଇଁ କି ଆୟୋଜନ କଲେ।
ବହୁ ନୃପତି ବ୍ରାହ୍ମଣ ଦେବତାଙ୍କୁ ନିମନ୍ତ୍ରଣ କଲେ। ବିରାଟ ସଭା ମଣ୍ଡପ ନିର୍ମିତ ହେଲା। ଏହାର ପାର୍ଶ୍ୱରେ ଯଜ୍ଞବେଦୀ ମଧ୍ୟ ନିର୍ମିତ ହେଲା। ସହସ୍ର ଅଶ୍ୱମେଧ ଯଜ୍ଞ ସମାପନ ପରେ ଅବଭୃତ ସ୍ନାନ ପାଇଁ ବେଲେଶ୍ୱରଙ୍କ ନିକଟରେ ସମୁଦ୍ର କୂଳରେ ସ୍ନାନାଗାର ନିର୍ମିତ ହେଲା। ତେଣୁ ସ୍ୱତନ୍ତ୍ର ଭାବରେ ଏ ଯେଉଁ ମହାବେଦୀର ଯାତ୍ରା ବା ପ୍ରଭୁଙ୍କର ଆଡ଼ପର ମଣ୍ଡପର ଯାତ୍ରା, ଆଡ଼ପ ମଣ୍ଡପକୁ ଯାତ୍ରା ସ୍ୱତନ୍ତ୍ରତା ରହିଥାଏ। ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଯେଉଁଠାରେ ଅବସ୍ଥିତ, ସେହି ସ୍ଥାନରେ ମହାରାଜ ଜନକ ଯଜ୍ଞ କରିଥିଲେ ଏବଂ ଏହି ଅଞ୍ଚଳରେ ଯଜ୍ଞଭୂମି ଚାଷ ହୋଇଥିଲା। ସୀତାଙ୍କର ଏଇଠାରେ ଆବିର୍ଭାବ ହୋଇଥିଲା ବୋଲି ଜନଶ୍ରୁତି ରହିଛି। ରାମାୟଣର ଭକ୍ତି କିମ୍ବଦନ୍ତୀକୁ ସମର୍ଥନ କରୁଛି। ଏବେ ବି ସମଗ୍ର ଭାରତବର୍ଷର ଅଧିକାଂଶ ହିନ୍ଦୀ ଭାଷାଭାଷୀ ତୀର୍ଥଯାତ୍ରୀଗଣ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି, ଗୁଣ୍ଡିଚା ଘରକୁ ଜନକପୁରୀ ନାମରେ ମଧ୍ୟ କହିଥାନ୍ତି। ଯେମିତି ବଙ୍ଗୀୟ ଦର୍ଶନାର୍ଥୀମାନେ କୁହନ୍ତି ମାସିର ବାଡ଼ି, କିନ୍ତୁ ମାସିର ବାଡ଼ି ଏଇଟା ନୁହଁ, ଏଇଟା ଗୁଣ୍ଡିଚା ବାଡ଼ି ବୋଲି କୁହାଯାଏ, କିନ୍ତୁ ଅନେକ କୁହନ୍ତି ମାସିର ବାଡ଼ି। ମାଉସୀ ମାଙ୍କର ମନ୍ଦିର ସ୍ୱତନ୍ତ୍ର ରହିଛି, ଯେଉଁ ମାଉସୀ ମାଙ୍କର ସମ୍ପର୍କରେ ମଧ୍ୟ ଏ ରଥ ସମୟରେ ବିଭିନ୍ନ ତଥ୍ୟ ତତ୍ତ୍ୱ ପ୍ରକାଶ କରିଥାଉ। ବିଶେଷ ଭାବରେ ପ୍ରଭୁ ଯେମିତି ଗୁଣ୍ଡିଚା ମାଙ୍କ ପ୍ରତି ଶ୍ରଦ୍ଧା ରଖିଥାନ୍ତି, ସେଇଭଳି ଭାବରେ ମାଙ୍କ ପ୍ରତି, ମାଉସୀ ମାଙ୍କ ପ୍ରତି ମଧ୍ୟ ତାଙ୍କର ଅହେତୁକ ଶ୍ରଦ୍ଧା ରହିଥାଏ ଏବଂ ଭଲ ପାଇବା ରହିଥାଏ, ଯେଉଁଥିପାଇଁ ମାଉସୀଙ୍କର ହାତରନ୍ଧା ପୋଡ଼ପିଠା ଖାଇବା ନିମନ୍ତେ ପ୍ରଭୁଙ୍କର ରଥକୁ ସେ ଅଟକେଇ ଦିଅନ୍ତି ଏବଂ ମା ମଧ୍ୟ ଅତି ଯତ୍ନରେ ସେ ପୋଡ଼ପିଠାକୁ ଅତି ଶ୍ରଦ୍ଧାର ସହିତ ପ୍ରସ୍ତୁତ କରନ୍ତି, ଯାହା ଆପଣମାନେ ବି ସିଧା ପ୍ରସାରଣରେ ଦେଖନ୍ତି, ପୋଡ଼ପିଠା ଭୋଗ ହେବାର ଦେଖନ୍ତି, ପୋଡ଼ପିଠା ପ୍ରସ୍ତୁତିରେ ଦେଖନ୍ତି। ଆଜି ମଧ୍ୟ ଆପଣ ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ମା ମାଉସୀ ମାଙ୍କର ଦର୍ଶନ କରିବେ ଏବଂ ମାଉସୀ କିପରି ଜଗନ୍ନାଥଙ୍କ ପାଇଁ ପୋଡ଼ପିଠା କରନ୍ତି ପ୍ରସ୍ତୁତି, ତା ମଧ୍ୟ ଆପଣ ସେ ସମ୍ପର୍କରେ ଜାଣିବେ। ତେଣୁ ମାଉସୀ ମାଙ୍କର ଅଭିଳାଷକୁ ପୂରଣ କରିବା ପରେ, ଭକ୍ତମାନଙ୍କର ସମସ୍ତ ମନୋବାଞ୍ଛା ଅଭିଳାଷକୁ ପୂରଣ କରିବା ପରେ, ଗୋପୀମାନଙ୍କର ସମସ୍ତ ଅଭିଳାଷକୁ ପୂର୍ଣ୍ଣ କରିବା ପରେ ପ୍ରଭୁ ତାଙ୍କର ମାଙ୍କର କଥା ମନେ ପଡ଼ିଥାଏ, ଯେଉଁ ମାଉସୀ ମାଙ୍କର କଥା। ତେଣୁ ସେଇ ମାଉସୀ ମାଙ୍କର ସମ୍ପର୍କରେ ଅନେକ ରହିଛି। ତେଣୁ ପ୍ରଭୁ ଆଜି ଆଡ଼ପ ମଣ୍ଡପରେ ବିରାଜମାନ କରିଛନ୍ତି। ରାସ ବିହାରୀଙ୍କର ରାସ ସମାପ୍ତ କରିବେ, ରାସ ବିହାରୀଙ୍କର ଅନ୍ତିମ ରାସକୁ ଯିବେ। ତେଣୁ ଇଏ ରସିକ ଶେଖର ରାସ ରାସେଶ୍ୱର ପ୍ରଭୁ ରାସ ବିହାରୀଙ୍କର ରାସ କଥା ଯେତେବେଳେ କହିବେ, କାରଣ ସର୍ବବ୍ୟାପୀ ପରମେଶ୍ୱର ହେଉଛନ୍ତି, ସର୍ବେଶ୍ୱର ହେଉଛନ୍ତି, ପରମେଶ୍ୱର ହେଉଛନ୍ତି ସର୍ବବ୍ୟାପୀ। କାହିଁକି ସର୍ବବ୍ୟାପୀ ସେ ନା, ଯିଏ ଯେତେବେଳେ ଯେଉଁଠି ଡାକିଛି ପ୍ରଭୁଙ୍କୁ, ପ୍ରଭୁ ସେଠି ପହଞ୍ଚିଛନ୍ତି। ତେଣୁ ଏଇ ଯେଉଁ ପୁରୁଷୋତ୍ତମଙ୍କର ଗୁଣ୍ଡିଚା ଯାତ୍ରା ବା ମହାବେଦୀ ମହୋତ୍ସବ, ଯେଉଁମାନେ ଦର୍ଶନ କରନ୍ତି ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି, ବୈକୁଣ୍ଠରେ ସ୍ଥାନ ମିଳିଥାଏ। ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। କାରଣ ବ୍ରହ୍ମପୁରାଣରେ ଦେଖନ୍ତୁ, ପୁରୁଷୋତ୍ତମଙ୍କର ଗୁଣ୍ଡିଚା ହେଉଛି ଗତିମୁକ୍ତି ଫଳପ୍ରଦା। କିମ୍ବଦନ୍ତୀ ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ପାଟମହିଷୀ ଗୁଣ୍ଡିଚା ଦେବୀଙ୍କର ଅନୁରୋଧ କ୍ରମେ ଗୁଣ୍ଡିଚା ଯାତ୍ରା ପ୍ରଚଳିତ ହୋଇଥିଲା। ଗୁଣ୍ଡିଚା ରାଣୀକୁ ଦର୍ଶନ ଦେବା ପାଇଁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଏ ଯାତ୍ରା କରିଥିଲେ। ତେଣୁ ଆଜି ନାକଚଣା ଦ୍ୱାର ବାଟେ ରାସବିହାରୀଙ୍କର ଦର୍ଶନ କରି ଦର୍ଶନାର୍ଥୀମାନେ ଆଜିର ଦିନକୁ ଅତ୍ୟନ୍ତ ପୁଣ୍ୟଦାୟକ, ପୁଣ୍ୟ ଫଳପ୍ରଦ ବୋଲି ସ୍ୱୀକାର କରନ୍ତି। ତେଣୁ ଗହଳ ଆଜି ନିଶ୍ଚିତ ଭାବରେ ରହିବ। ଏ ଗହଳ ହେଉଛି କାହା ପାଇଁ ନା, ଏ ଗହଳ ହେଉଛି ସେଇ ପରମେଶ୍ୱରଙ୍କ ପାଇଁ, ପରମେଶ୍ୱରଙ୍କ ପାଇଁ। କାରଣ ଆମେ ଜାଣିଛେ, ଯେତେବେଳେ ଆଡ଼ପ ମଣ୍ଡପ ଗୁଣ୍ଡିଚା ଉତ୍ସବ ମହୋତ୍ସବ କଥା ଆସେ, ଆମେ କହୁଥିଲେ ଅନେକ ସନ୍ଥ, ଅନେକ ମହାପୁରୁଷ ଏ ସମୟରେ ପ୍ରଭୁଙ୍କର ଆଗମନ କରି ଦର୍ଶନ କରନ୍ତି। ଦେବତାମାନେ ମଧ୍ୟ ଆସନ୍ତି ଦର୍ଶନ କରିବାକୁ ଆଡ଼ପ ମଣ୍ଡପରେ ରାସବିହାରୀଙ୍କୁ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ରହଣି କାଳରେ 18 ବର୍ଷ ଧରି ଯେତେବେଳେ ଗୋଟିଏ ମଠରେ ସେ ଅବସ୍ଥାନ କରିଥିଲେ ବା ଗୋଟିଏ ଘରେ, କାଶୀ ମିଶ୍ରାଳୟ ଘର ବୋଲି କୁହାଯାଏ, ସେଠି ଅବସ୍ଥାନ କରୁଥିଲେ। 18 ବର୍ଷ ଧରି ଚୈତନ୍ୟ ନିଜର ସଖା ପାର୍ଶ୍ୱଦମାନଙ୍କ ସହ ରଥଯାତ୍ରା ସମୟ ପୂର୍ବରୁ ଗୁଣ୍ଡିଚା ମନ୍ଦିରକୁ ସଫା ବା ମାର୍ଜନା କରୁଥିଲେ। ପ୍ରମାଣ ମିଳେ, ଚୈତନ୍ୟ ନିଜ ପାର୍ଶ୍ୱଦଙ୍କ ସହିତ ଗୁଣ୍ଡିଚା ମନ୍ଦିର ମାର୍ଜନ ପ୍ରକ୍ଷାଳନ କରି ମନପର ଶୀତଳ ଉଜ୍ଜଳ କରି ଶ୍ରୀକୃଷ୍ଣ ରୂପୀ ଜଗନ୍ନାଥ ମହାପ୍ରଭୁଙ୍କୁ ବସତି ଯୋଗ୍ୟ କରିଥିଲେ। ତେଣୁ ଏ ଯେଉଁ ସ୍ଥାନକୁ ପ୍ରଭୁ ନିଜେ କହିଲେ, ଏ ସ୍ଥାନ ମୋର ହେଉଛି ପ୍ରୀତିପଦ, ଏ ସ୍ଥାନ ଅପେକ୍ଷା ଅନ୍ୟତ୍ର କୋଉଠି ସ୍ଥାନ ନାହିଁ। ତେଣୁ ସ୍ୱତନ୍ତ୍ର ଏ ସ୍ଥାନ ହେଉଛି ଗୁଣ୍ଡିଚା ମନ୍ଦିର ହେଉଛି ସ୍ୱତନ୍ତ୍ର ସ୍ଥାନ। ବିଭିନ୍ନ ପୁରାଣ ମାନଙ୍କରେ ମଧ୍ୟ ଏ ସ୍ଥାନର ଅବର୍ଣ୍ଣନୀୟ କଥା ମଧ୍ୟ ବର୍ଣ୍ଣନା କରାଯାଏ। ବ୍ରହ୍ମା ଆଡ଼ପ ମଣ୍ଡପରେ ନିଜେ ଉପସ୍ଥିତ ରହି ଯାଗ କରିଥିଲେ। ଯାଗବେଦୀକୁ ଲାଗିକି ରହିଛି ନୃସିଂହଙ୍କର ମନ୍ଦିର। ଆଡ଼ପ ମଣ୍ଡପରେ ଜଗନ୍ନାଥ ମୂର୍ତ୍ତିଙ୍କୁ ଗଢ଼ିବା ପାଇଁକି ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀ ଗୁଣ୍ଡିଚା ଦେବୀ ରାଜାଙ୍କୁ ଜଣେଇଲେ। ରାଜା କହିଲେ, ବଡ଼ ଦେଉଳରେ ମୂର୍ତ୍ତି ଗଠିତ ହେବ, ତେବେ ତୁମ ନାମରେ ଗୁଣ୍ଡିଚା ଯାତ୍ରା ହେବ। ଜଗନ୍ନାଥ ଏଇ ଆଡ଼ପ ମଣ୍ଡପରେ କିଛି ଦିନ ଅବସ୍ଥାନ କରିବେ। ତେଣୁ ମହାବେଦୀ ଉପରେ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ ପରେ ଶୂନ୍ୟବାଣୀ ହୋଇଥିଲା, ହେ ରାଜନ, ତୁମେ ଏଇ ଚତୁର୍ଦ୍ଧା ମୂର୍ତ୍ତିକୁ ଉତ୍ତମ ରୂପେ ଚିତ୍ରିତ କରେଇ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ସୁଦର୍ଶନ ରୂପେ ପୂଜା କର। ନୀଳଗିରି ମଧ୍ୟସ୍ଥଳରେ ବାୟବ୍ୟ କୋଣରେ ଏକ ମନ୍ଦିର କରି ମୂର୍ତ୍ତି ଗୁଡ଼ିକ ପ୍ରତିଷ୍ଠା କର। ପ୍ରଭୁ ନିଜେ କୋଉଠି ବସିବେ ସିଏ ନିଜେ ଆଦେଶ ଦିଅନ୍ତି। ମନ୍ଦିର କେମିତି ହବ, କେଉଁ ଆକାରର ହବ, ତା ମଧ୍ୟ ପ୍ରଭୁ ନିର୍ଦ୍ଦେଶ ଦିଅନ୍ତି। ସେଥିପାଇଁ ପରା ସିଏ ଯାହା କରିବେ ତାଙ୍କ ପାଇଁ, ତାଙ୍କ ପାଇଁ କେହି କିଛି କରନ୍ତିନି। ସେ ନିଜେ ନିଜ ପାଇଁ କରନ୍ତି ଏବଂ ନିଜେ ସଂସାର ପାଇଁ କରନ୍ତି, ତାଙ୍କ ପାଇଁ କେହି କିଛି କରନ୍ତିନି। ତେଣୁ ସେଇ ବିଚିତ୍ର ବର୍ଣ୍ଣ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଦେଖୁଛେ, ବୈଚିତ୍ରମୟ କି ଲୀଳା ତାଙ୍କର, ଲୀଳାମୟଙ୍କର ଆମେ ଦେଖୁଛେ। ଗୁଣ୍ଡିଚା ଘରେ ଆଡ଼ପ ମଣ୍ଡପରେ ବିରାଜମାନ କରି ପ୍ରଭୁ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେଇ, ଦର୍ଶନର ଆନନ୍ଦ ଭକ୍ତମାନେ ପ୍ରାପ୍ତ ହୋଇ, ପ୍ରଭୁଙ୍କର ଅଶେଷ କୃପାକୁ ପ୍ରାପ୍ତ ହୋଇ ଭବସାଗରୁ ଉଦ୍ଧାର ପାଇବା ପାଇଁ ମଧ୍ୟ ନିଜର ମନୋବଳକୁ ଦୃଢ଼ କରିଦିଅନ୍ତି। କାରଣ ଭବସାଗରୁ ଉଦ୍ଧାର କରିବେ ସେଇ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ନାଇଁ, ଗୁଣ୍ଡିଚା ରାଣୀଙ୍କର କଥାକୁ କେବଳ ରଖିକି ସେ ଆଗମନ କରିଛନ୍ତି। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ବର୍ଣ୍ଣିତ ପ୍ରକାର ଦେଖିବେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ନାରଦଙ୍କ ପରାମର୍ଶ ଅନୁସାରେ ହିଁ ନୀଳକଣ୍ଠେଶ୍ୱରଙ୍କ ନିକଟରେ ନୃସିଂହ ମନ୍ଦିର ନିର୍ମାଣ କରିଲେ। ଯେଉଁ ନୃସିଂହ ମନ୍ଦିରକୁ ଏବେ ବି ଭକ୍ତମାନେ ଦର୍ଶନ କରିବାକୁ ଯାଆନ୍ତି ବା ନୃସିଂହ କ୍ଷେତ୍ର ବୋଲି ଆମେ କହୁ। ଏ କ୍ଷେତ୍ର ହେଉଛି ନୃସିଂହ କ୍ଷେତ୍ର, ନୃସିଂହଙ୍କର ଉପାସନା। ନୃସିଂହଙ୍କର ଉପାସନା ମଧ୍ୟ ଜଗନ୍ନାଥଙ୍କର ନୀତିରେ ମଧ୍ୟ ରହିଥାଏ। ଯେଉଁ ନୃସିଂହ ଉପାସନା କଥା ଆମେ କହୁଛେ ବା ନୃସିଂହ କ୍ଷେତ୍ର କଥା କହୁଛେ, ସେ ନୃସିଂହ ଉପାସନା, ନୃସିଂହ କ୍ଷେତ୍ରର ବର୍ଣ୍ଣନା ମଧ୍ୟ ବିଭିନ୍ନ ପୁରାଣ ଶାସ୍ତ୍ର ମାନଙ୍କରେ ରହିଥାଏ। ତେଣୁ ରଥ ଉପରେ ପ୍ରଭୁ ବସି ଆଡ଼ପ ମଣ୍ଡପକୁ ଆସିଛନ୍ତି ସତ, ଆଡ଼ପ ମଣ୍ଡପରେ ଦର୍ଶନ ଭକ୍ତମାନଙ୍କୁ ଦେଉଛନ୍ତି ସତ, ସମସ୍ତ ସନ୍ଧ୍ୟା ଦର୍ଶନଠୁ ଆରମ୍ଭ କରି ପ୍ରାବୁଟ ରାସଠୁ ଆରମ୍ଭ କରି ହେରା ପଞ୍ଚମୀର ଦର୍ଶନ ସବୁ ନୀତିକୁ ସମ୍ପନ୍ନ କରି ମହାପ୍ରଭୁ ତାଙ୍କର ଦିନ ଗଣିଲେଣି ଯେ କେମିତି ଦିନ ସରିବ, ମୁଁ ଶ୍ରୀମନ୍ଦିରକୁ ଯିବି। ପ୍ରଭୁଙ୍କର ଆଉ ଆଡ଼ପ ମଣ୍ଡପରେ ଆଉ ସ୍ପୃହା ନାହିଁ। ପ୍ରଭୁଙ୍କର ଚିନ୍ତା ବଢ଼ିଲାଣି କେମିତି ସେ ତାଙ୍କର ଶ୍ରୀମନ୍ଦିରକୁ, କର୍ମସ୍ଥାନକୁ ଫେରିବେ, ସେ କଥା ମଧ୍ୟ ଚିନ୍ତା ତାଙ୍କର ପଶିଲାଣି। ସେଇଥିପାଇଁ ରଥକୁ ବୁଲେଇକି ରଖିସାରିଲେଣି।
ସେଥିପାଇଁ ରଥକୁ ବୁଲେଇକି ରଖିଛନ୍ତି। ତେଣୁ ଆମେ ଦେଖୁଛେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଇଏ ରଥଯାତ୍ରାକୁ ଯେତେବେଳେ କହିବେ, ଯେଉଁ ରଥଯାତ୍ରାକୁ ଆପଣ କହିବେ ବା ରଥଯାତ୍ରା ପରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ସବୁ ନୀତି ସବୁ ଚାଲୁଛି। ଫେରନ୍ତା ରଥଯାତ୍ରାକୁ ଆମେ ବାହୁଡ଼ା ବୋଲି କହୁଛେ, ଦକ୍ଷିଣାଭିମୁଖୀ ଯାତ୍ରାକୁ ମଧ୍ୟ ବାହୁଡ଼ା ବୋଲି କହୁଛେ। ନବମ ଦିବସରେ ଦେବତାମାନଙ୍କର ରଥରେ ଅଧିଷ୍ଠିତ ହେବେ। ତେଣୁ ସମ୍ପୂର୍ଣ୍ଣ ଯାତ୍ରାକୁ ଦେଖିବେ ତିନୋଟି ଅଙ୍ଗ। ରଥଯାତ୍ରା ଗୋଟିଏ ଅଙ୍ଗ ଯଦି ହେଇଥାଏ, ଦ୍ୱିତୀୟ ଅଙ୍ଗଟି ହେଉଛି ଆଡ଼ପ ମଣ୍ଡପରେ ଯେତେବେଳେ ବିରାଜମାନ କରି ଦର୍ଶନ ଦିଅନ୍ତି। ତୃତୀୟ ଅଙ୍ଗଟି ହେଉଛି ପ୍ରଭୁଙ୍କର ବାହୁଡ଼ା ଯାତ୍ରା। ତେଣୁ ଏସବୁ ତିନୋଟି ଅଙ୍ଗକୁ ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ମଧ୍ୟ ବର୍ଣ୍ଣନା କରାଯାଏ। ପ୍ରଭୁମାନେ ଉତ୍ତରାଭିମୁଖୀ ହୋଇ ଯାତ୍ରା କରୁଥିବା ସମୟରେ ସେମାନଙ୍କୁ ଦର୍ଶନ କଲେ ଯେଉଁ ଫଳ ମିଳେ, ଦକ୍ଷିଣାଭିମୁଖ ହୋଇକି ଯାତ୍ରା କରୁଥିବା ବେଳେ ଠାକୁରମାନଙ୍କୁ ଦର୍ଶନ କଲେ ଠିକ୍ ସେହିପରି ଫଳ ମିଳିଥାଏ। ଏ ଦର୍ଶନ କୁହାଯାଏ ଦୁର୍ଲଭ ଦର୍ଶନ ବୋଲି। ଆଡ଼ପ ମଣ୍ଡପର ଦର୍ଶନ ହଉ, ରଥାରୂଢ଼ ଦର୍ଶନ ହଉ, ସନ୍ଧ୍ୟା ଦର୍ଶନ ହଉ, ପ୍ରଭୁଙ୍କର ଏ ଦର୍ଶନକୁ କୁହାଯାଏ ଦୁର୍ଲଭ ଦର୍ଶନ। ଦୁର୍ଲଭ ଦର୍ଶନରେ ଅଶ୍ୱମେଧ ଯଜ୍ଞର ଫଳ ଲାଭ କରି ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଥାଏ। ଖାଲି ଅଶ୍ୱମେଧ ଯଜ୍ଞର ଫଳ ମିଳେନି, ବୈକୁଣ୍ଠରେ ସ୍ଥାନ ମିଳିଥାଏ ଯଦି ଆଡ଼ପ ମଣ୍ଡପରେ ଆପଣ ଦର୍ଶନ କରିଥିବେ। ନବମୀ ରାତିରେ ପ୍ରଭୁଙ୍କର ଯେଉଁ କୁହାଯାଏ ଆଡ଼ପ ମଣ୍ଡପର ଶେଷ ଦିବସ, ସ୍ୱତନ୍ତ୍ର ନୀତି ରହିଥାଏ। ବଡ଼ସିଂହାର ପଢ଼ ଆଳତି ସରିବା ପରେ ଶ୍ରୀମୁଖରେ ଖଣ୍ଡୁଆ ପକେଇକି ପୁଷ୍ପାଳକମାନେ ଗମ୍ଭୀରାରୁ ବାହାରି ଆସନ୍ତି। ଦୈତାପତି ମାନେ ଠାକୁରମାନଙ୍କର ଅନ୍ୟାନ୍ୟ ଗୁପ୍ତ ସେବା କରିବା ସହିତ କୋଠ ସୁଆଁସିଆ ମାନେ ସିଂହାସନକୁ ଲଗେଇକି ଚାରମାଳ ବାନ୍ଧନ୍ତି। କାହିଁକି ନା ପ୍ରଭୁଙ୍କର ରଥକୁ ବିଜେ କରିବେ। ତେଣୁ ସ୍ୱତନ୍ତ୍ର ଭାବରେ ବାହୁଡ଼ା ଯାତ୍ରାର ସ୍ୱତନ୍ତ୍ର ନୀତି, ବାହୁଡ଼ା ପୂର୍ବରୁ ସ୍ୱତନ୍ତ୍ର ନୀତି ତାଙ୍କର ହେଇଥାଏ। ଗୁପ୍ତ ନୀତି ମଧ୍ୟ କରିଥାନ୍ତି। ସେନାପଟା ପ୍ରଭୁଙ୍କର ଲାଗି ହେବ ଗୁପ୍ତ ନୀତି। ଏ କାର୍ଯ୍ୟ ସରିବା ପରେ ଗୁଣ୍ଡିଚା ଦିନ ପରି ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ସେବକଙ୍କ ଦ୍ୱାରା ମଙ୍ଗଳାର୍ପଣର ମଧ୍ୟ ରହିଥାଏ ବ୍ୟବସ୍ଥା, ନୀତି ରହିଥାଏ। ତେଣୁ ଏ ସ୍ୱତନ୍ତ୍ର ପର୍ବ, ସ୍ୱତନ୍ତ୍ର ଯାତ୍ରା, ଯେଉଁ ଯାତ୍ରାକୁ ନେଇ ଆମେ କହୁଛେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ବା ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନର ମାହାତ୍ମ୍ୟ ବା ଆଡ଼ପ ଦର୍ଶନର ମାହାତ୍ମ୍ୟ ବା ପ୍ରଭୁଙ୍କର ପ୍ରାବୃତ ରାସର ମାହାତ୍ମ୍ୟ। ଏଇ ଯେଉଁ ପ୍ରବୃତ ରାସ, ମହାପ୍ରାବୃତ ରାସ ମହାପ୍ରଭୁ ଆଜି ସମ୍ପନ୍ନ ଅନ୍ତିମ ଦିବସ ବୋଲି କହୁଛେ। ରାସ ଗୋଟେ ଦିନ ନୁହେଁ, 3 ଦିନ ମହାପ୍ରଭୁ ଆଡ଼ପ ମଣ୍ଡପରେ ରାସ କରିଥାନ୍ତି। ତେଣୁ ଆଡ଼ପ ମଣ୍ଡପରେ ରାସକୁ ଦର୍ଶନ କରି, ରାସ ବିହାରୀଙ୍କୁ ଦର୍ଶନ କରି, ରାସେଶ୍ୱରଙ୍କୁ ଦର୍ଶନ କରି ଯେତେବେଳେ ଆମେ ନିଜର ଆଡ଼ପ ଦର୍ଶନର ପୁଣ୍ୟତା ଲାଭ କରିବା, ପୁଣି ଅପେକ୍ଷା କରିବା ଆଉ ଗୋଟିଏ ବର୍ଷକୁ, ପ୍ରଭୁ ଆସିବେ ଆଡ଼ପ ମଣ୍ଡପକୁ, ଆମେ ଦର୍ଶନ କରିବା। ଭକ୍ତବନ୍ଧୁ ଆସନ୍ତୁ, ସେ ରାସବିହାରୀଙ୍କର ରଥତ୍ରୟକୁ ଦର୍ଶନ କରୁଛେ। ରସିକ ନାଗର ସେଇ ରଥରେ ପୁଣି ବସିକି ଶ୍ରୀମନ୍ଦିରକୁ ଆସିବେ, ଏ ଲୀଳା ପୁଣି କରିବେ, ଆମେ ଦର୍ଶନ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଗୁଣ୍ଡିଚା ଯାତ୍ରା ପରି ବାହୁଡ଼ା ଯାତ୍ରାର ଦର୍ଶନ କରିବେ, ସୁନାବେଶର ଦର୍ଶନ କରିବେ, ଅଧରପଣାର ଦର୍ଶନ କରିବେ, ନୀଳାଦ୍ରି ବିଜେର ଦର୍ଶନ କରିବେ। ଜୟ ଜଗନ୍ନାଥ ଟିଭିରେ, ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି। ତେବେ ଆସନ୍ତୁ ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ସୂଚନାକୁ ଆପଣମାନଙ୍କୁ ନେଇ ଚାଲୁଛୁ। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟକ୍ରମ ସୂଚନା। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।